ରୁହ, କୁଆଡ଼େ ଯାଉଛ?
କାଇଁ, କିଛି କାମ ଥିଲା କି ମୋ ପାଖରେ?
ଆଉ ଟିକେ ପାଖକୁ ଆସ।
ଆଉ କ'ଣ ବାକି ରହିଗଲା? ଗଛର ମୂଳ କାଟିକି ପତ୍ରରେ ପାଣି କାହିଁକି ଛିଞ୍ଚୁଛ? ତମର ମୋ ପାଖରେ ଆଉ କ'ଣ କାମ ରହିଗଲା? ନଦୀରୁ ପାଣି ଶୁଖିଗଲେ ଯେମିତି ଡଙ୍ଗାର କୌଣସି ଆବଶ୍ୟକତା ନଥାଏ, ମୁଁ ଏବେ ସେମିତି ଏ ମଲରେ ଅଲୋଡ଼ା। ପୁରୁଣା ଫର୍ଣ୍ଣିଚରଠୁ ବି ମୂଲ୍ୟ ମୋର କମ୍। ଆରେ, ମୋତେ ତ ଲାଗୁଛି ମୋ ଠାରୁ ସେ ବୈଶାଳୀ ବହୁତ ଭଲରେ ଅଛି।
ଆରେ ଜ୍ୟୋତିକା, ତମେ ଏମିତି କ'ଣ କହୁଛ?
କାଇଁ, ମୁଁ କ'ଣ ଭୁଲ କହିଲି?
ଜ୍ୟୋତିକା,
କାହିଁକି ତମେ ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? ଯାହାର ମୁଣ୍ଡ ଠିକ୍ ନାହିଁ, ଭଲରେ ଦାଢ଼ିଏ କଥା ବି କହିପାରୁନି, ତମେ ତାକୁ ମୋଠୁ ଚାବି ନେଇକି ଧରେଇଦେଲ। ଆରେ, ସମସ୍ତଙ୍କ ସାମ୍ନାରେ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲ? ଆରେ, ତା ହାତରେ କ'ଣ ଚାବି ନ ଦେଇଥିଲେ ସେ ଆତ୍ମହତ୍ୟା କରିଦେଇଥାନ୍ତା? ମରିଯାଇଥାନ୍ତା, କ'ଣ ହେଲା ସେଠୁ? ମରିଯାଉ ସିଏ, ତମର କ'ଣ ଅସୁବିଧା ହେଇଥାନ୍ତା କୁହ? ତମକୁ କ'ଣ ଫରକ ପଡ଼ିଥାନ୍ତା?
ପଡ଼ିଥାନ୍ତା, ବହୁତ କିଛି ଫରକ ପଡ଼ିଥାନ୍ତା। କାରଣ ଶତ୍ରୁକୁ ନିଜ ସାମ୍ନାରେ ଛଟପଟାଇ ମରିବାର ଦେଖିବାର ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। କ'ଣ ଭାବୁଛ ତମେ? କିଛି ନ ବୁଝି ନ ବିଚାରି ଏମିତି ମୁଁ ଲୋପା ହାତରେ ଚାବିଟା ଧରେଇ ଦେଇଛି? ବ୍ୟସ୍ତ ହୁଅନି ଜ୍ୟୋତିକା, ଧୈର୍ଯ୍ୟ ଧର। ସେ ଚାବି ଯେମିତି ତମ ହାତରୁ ଯାଇଛି ସେମିତି ଆପେ ଆପେ ତମ ହାତକୁ ଆସିବ। ଚାବି ଜରୁରୀ ନୁହେଁ ଜ୍ୟୋତିକା, ଜରୁରୀ ହେଉଛି ନୂଆ ବୋହୂ, ଯିଏକି ପାଦେ ପାଦେ ଲୋପାକୁ ଅନୁସରଣ କରି ଆସୁଥିଲା। ଆଉ ଏବେ ଲୋପା, ଏବେ ଲୋପା ମୋ ହାତର କାଠ କଣ୍ଢେଇ। ଏବେ ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ତାପରେ ମୁଁ ଦେଖିବି ସେ ନୂଆ ବୋହୂର ରାଜ ଏ ଘରେ କେତେ ଦିନ ଚାଲିବ। ଗୋଟେ ପରାଜିତ ସ୍ତ୍ରୀ ଲୋକ ଭଳିଆ ମୋ ସାମ୍ନାରେ ମୁଣ୍ଡ ନେଇ ଠିଆ ହେବାର ମୁଁ ତାକୁ ଦେଖିବାକୁ ଚାହେଁ। ଏ ଚାବି ହେଉଛି ତାକୁ ପରାସ୍ତ କରିବା ପାଇଁ ମୋ ରଣନୀତିର ଗୋଟେ ମାଧ୍ୟମ ମାତ୍ର। ଜ୍ୟୋତିକା, ତମେ ବୁଝିପାରିବନି, ମୁଁ ଏ ଖେଳ କେବଳ ସେ ନୂଆ ବୋହୂକୁ ବୁଦ୍ଧି ଶିଖାଇବା ପାଇଁ ଆରମ୍ଭ କରିଛି। ସିଧା କହିବାକୁ ଗଲେ ଏ ରାଜ ରାଜେନ୍ଦ୍ର ବଳିୟାର ସିଂହର ବିରୋଧରେ ଗଲେ ପରିଣାମ କ'ଣ ହୁଏ ସେ ନୂଆ ବୋହୂ ଜାଣିବା ଦରକାର।
ବଡ଼ମା, ନାନୀ, ତମେ ଦି ଜଣ ଆଜି ମୋ ପାଖରେ ନାହଁ, କିନ୍ତୁ ମୋ ଜୀବନରେ ତମ ଦି ଜଣଙ୍କର ଆବଶ୍ୟକତା ବହୁତ ବେଶୀ। ସାରା ଜୀବନ ପାଇଁ ମୁଁ ତମ ଦି ଜଣଙ୍କୁ ଦୂରେଇ ଦେଇପାରିବିନି।
Happy birthday to you. Happy birthday to you. Happy birthday, dear Badama. Happy birthday to you.
ସେ ନୂଆବୋହୂ ଏବେ ମୋ ହାତ ମୁଠାରେ ରହିବ ଜ୍ୟୋତିକା, ମୋ ପାଦର ଜୋତା ହିଁ ରହିବ ସିଏ। ତାକୁ ଏଣିକି ମୁଁ ଯେମିତି ନଚେଇବି ସିଏ ସେମିତି ନାଚିବ।
ପାଦର ଜୋତା ଘର ବାହାରେ ରହିଲେ ସୁନ୍ଦର ଲାଗେ ଜମିଦାର ବାବୁ, ଘର ଭିତରେ ରହିଲେ ଘର ଅପରିଷ୍କାର ହୁଏ। ଆଉ ଏଇ ଜୋତା ମାନେ ପୂଜାକୁ ମୁଁ ଏ ଘରର ବୋହୂ ଭାବରେ କେବେ ବି ସ୍ୱୀକାର କରିପାରିବିନି, କାରଣ ଇଏ ଏ ଘରେ ଯଦି ଆଉ ବେଶୀ ଦିନ ରହିବ ନା, ମୁଁ ଏ ଘରେ ମାଲିକାଣୀରୁ ଧୀରେ ଧୀରେ ଦାସୀ ହେଇଯିବି। ନାଇଁ ପୂଜା ନାଇଁ, ତତେ ଏ ଘରେ ରଖି ମୋ ନିଜ ଗୋଡ଼ରେ ମୁଁ ନିଜେ କୁରାଢ଼ି ମାରିପାରିବିନି କି ମୋ ଭବିଷ୍ୟତର ସୁନେଲି ଯୋଜନାକୁ ମୁଁ କେବେ ବି ବର୍ବାଦ କରିପାରିବିନି, କେବେ ବି ନୁହଁ।
ଆରେ ଏତେ ରାତିରେ ତମକୁ କିଏ କଲ୍ କରୁଛି?
ହ୍ୟାଲୋ, ଠିକ ଅଛି, ମୁଁ ଏବେ ଆସୁଛି।
ଆରେ ଏତେ ରାତିରେ ଯାଉଛ କୁଆଡ଼େ?
ଟିକେ କିଛି କାମ ବାକି ରହିଯାଇଛି, ମୁଁ ସାରିକି ଆସୁଛି। ମହାରାଣୀ, ତୋତେ ବହୁତ ଦିନ ପରେ ଦେଖୁଛି। ତୋତେ ନା ମୁଁ ମନେ ମନେ ବହୁତ ଖୋଜୁଥିଲି, ସିରିୟସଲି। କ'ଣ ହେଲା, ତୁ ମତେ ଏମିତି କ'ଣ ଦେଖୁଛୁ? ଆରେ ଖାଲି ହସୁଥିବୁ ନା କିଛି କହିବୁ?
ଆରେ ମୁଁ ସିନା ମହାରାଣୀ, ହେଲେ ତୁ ଏବେ ବି 16 ବୟସ ପରି ଲାଗୁଛୁ।
ତୁ ବି ନା ମହାରାଣୀ।
ଆଲୋ କାଇଁ ବା, ସତ କହିଲେ କଣ ଲାଜ ଲାଗିଯାଉଛି?
ହଉ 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 ହଉ, ହେଲା, ବହୁତ ହେଇଗଲା, ସେସବୁ କଥା ଛାଡ଼। ଏବେ କହ, ମାର୍କେଟ ଖବର କ'ଣ? ଆଉ ତୁ ଏଠି କେମିତି ଆସିଲୁ? କ'ଣ କିଛି କାମ ପଡ଼ିଲା ମୋ ପାଖରେ?
ବଜାରକୁ ଏବେ ଗୋଟେ ନୂଆ ଟୋକି ଆସିଛି, ମତେ ପୁରା ହଇରାଣ କରିସାରିଲାଣି। ଆଉ ତୁ ତ ଜାଣିଛୁ ଗରା କାମରେ ଈଶ୍ୱର, ଆଉ ସେ ଟୋକି ତା ପାଖକୁ ଯିବାକୁ ପୁରା ଅରାଜି। ଏବେ ତୁ କହ ମୁଁ କ'ଣ କରିବି?
ହେ, ଏ ସାମାନ୍ୟ କଥା ପାଇଁ ତୁ ଯଦି ମୋ ପାଖକୁ ଆସିବୁ, ତମେ ସେଠି ରହିକି କରୁଛ କ'ଣ? ସାମ ଦାମ ଦଣ୍ଡ ଭେଦ ସବୁ କିଛି ଟ୍ରାଏ କର। ଆରେ ସେମିତି କୋଉ ଟୋକିଟା ତାକୁ ବାଟକୁ ଆଣିପାରୁନ, ବାଟକୁ ଆଣିବାକୁ ଚେଷ୍ଟା କର।
ଇଲେ ହଁ, ମୁଁ ତ ସେୟା କରୁଛି, ହେଲେ ସେ ଟୋକି ଯଦି ସୁଇସାଇଡ୍ କରିକି ମରିଯିବ, ହେଲେ ତାପରେ ମୁଁ କ'ଣ କରିବି?
ହେ, ସେସବୁ ମୁଁ ସମ୍ଭାଳିବି, ସେଥିପାଇଁ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ତୁ କେବଳ ତୋ କାମ କର।
ଏ ଚମକ ଚଲୋ, ତୁ କଣ କହିଦେଲୁ ଲୋ? ହେଲେ ଠିକ ସମୟରେ ମତେ ଧୋକା ଦବୁନି ତ?
ଏଇ, ମୁଁ ହଉଛି ଜ୍ୟୋତିକା। ଜ୍ୟୋତିକାର କଥା କେବେ ଶସ୍ତା ନୀଳ ରଙ୍ଗ ଉପରେ ପାଣିରେ ଧୋଇ ହେଇଯାଏନି। ମୋ ବାପ ଗୋଟେ, ମୋ କଥା ବି ଗୋଟେ।
ଆଜି ମୁଁ ବହୁତ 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 ଖୁସି Shiv, and I'm really enjoying this ride. Yeah!
ମତେ ବି ବହୁତ ବଢିଆ ଲାଗୁଛି। ତମେ?
Shiv, Shiv, ଆରେ ଏକା ଏକା କାହା ସାଙ୍ଗରେ କଥା ହଉଛ? ମମ୍ କୁ ବି ଏବେ ଫୋନ କରିବାର ଥିଲା। ହ୍ୟାଲୋ, କଣ ହେଲା ମମ୍?
ଏଇ ଝାନ୍ସୀ ରାଣୀ, ଏତେ ରାତିରେ ଏକୁଟିଆ ତମେ ଏଠି କଣ କରୁଛ? ତମକୁ ଡର ଲାଗୁନି?
ହଁ, ଡର ତ ଲାଗୁଛି, କିନ୍ତୁ କଣ କରିବି, ବାଟ ଭୁଲି ଯାଇଛି। ମତେ ଟିକେ ଲିଫ୍ଟ ମିଳିବ?
ଲିଫ୍ଟ? ତମକୁ ତ ମୋ ଗାଡ଼ିରେ ବସିବା ପସନ୍ଦ ନାହିଁ ନା, ସେଥିପାଇଁ ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି।
କଣ ତମେ ଗୋଟେ ଏକଲା ଝିଅକୁ ଏମିତି ଛାଡ଼ି ଚାଲିଯିବ? ତା ସାହାଯ୍ୟ କରିବନି?
ହଁ, ଠିକ ଅଛି, ଚାଲ ମୋ ସାଙ୍ଗରେ। କଣ ହେଲା, ବସ।
ଆରେ ଶିବ, ଶିବ, କୁଆଡ଼େ ଯାଉଛ? ଶିବ, ଆରେ ଶିବ! ଗାଡ଼ି ରଖ ଶିବ! ଶିବ, ତମେ କଣ ପାଗଳ ହେଇଯାଇଛ ନା କଣ? ମତେ ସେଠି ତମେ ଏକୁଟିଆ ଛାଡ଼ି ଦେଇ ପଳେଇ ଆସିଲ।
ଆରେ ଆସୁ, ତମେ କେମିତି ପଛରେ ରହିଗଲ?
ପଛରେ ରହିଗଲି ମାନେ? ତମେ ମତେ ଏମିତି କେମିତି ଛାଡ଼ି ଦେଇ ଚାଲି ଆସିଲ ଯେ? ହଁ, ମୁଁ ତମକୁ କହିକି ଗଲି ମୁଁ ଫୋନରେ କଥା ହଉଛି, ତା ଭିତରେ ତମେ ଗାଡ଼ି ଷ୍ଟାର୍ଟ କରି ପଳେଇଲନି। ଶିବ, ସତ କଥା କୁହ, ତମର କଣ ହେଇଛି? ତମେ ଏମିତି ବିହେଭ କାହିଁ କରୁଛ କହିଲ?
ନାଇଁ ମାନେ କଣ ମୋର ହେଲା କେଜାଣି, ମୁଁ ଜାଣିନି, ଚାଲି ଆସିଲି।
ଜାଣିପାରୁନି। ଆମେ ଯିବା ଏବେ।
ଏ ଝାନ୍ସୀ ରାଣୀ ସତରେ ବହୁତ ଭୟଙ୍କର, ଭାବନାରେ ଆସି ହଇରାଣ କରୁଛନ୍ତି ମତେ।
ଯିବା, ଲେଟ୍ ହେଲାଣି, ଚାଲ।
ଉମା, ଉମା, ତୁ କାହିଁକି କାନ୍ଦୁଛୁ? ହଁ, ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। ଆରେ ମା, ଲୋପା ତ ସଉତୁଣୀ ବୋଲି ଜାଣିକିରି ବି ତୁ ନିସ୍ୱାର୍ଥପର ଭାବରେ ଆଜି ପର୍ଯ୍ୟନ୍ତ ତାର ସେବା କରି ଆସୁଥିଲୁ, ତାହେଲେ ଏବେ କାହିଁକି କାନ୍ଦୁଛୁ? ମା, ତୁ ଜଣେ ଭଲ ମଣିଷ। ଭଗବାନ ସବୁବେଳେ ଭଲ ମଣିଷର ପରୀକ୍ଷା ହିଁ ନେଇଥାନ୍ତି। ତୁ ଭାବିନେ ଏବେ ଭଗବାନ ତୋର ପରୀକ୍ଷା ନେଉଛନ୍ତି। ଏସବୁ ଭାବିଲେ ହିଁ ତୋର ବଞ୍ଚିବା ସହଜ ହେଇଯିବ। ଆଉ ମା, ତୁ କାହା କଥାକୁ ଧରୁଛୁ? ସେ ଲୋପା କଥାକୁ? ହଁ, ସେ ଏବେ କ'ଣ କହୁଛି, କ'ଣ କରୁଛି, ସେ ଏସବୁ ହୋସରେ ଥାଇକିରି କରୁନି ରେ ମା। ହଁ, ତୁ ତ ନିଜେ ଜାଣିଛୁ ତା ମାନସିକ ଅବସ୍ଥା ଏବେ ଠିକ୍ ନାହିଁ, ତାପରେ ବି ତା କଥାକୁ ଧରିକିରି କାହିଁକି କାନ୍ଦୁଛୁ? ହଁ, ଆଉ ମା, ଟିକେ ପୂଜା କଥା ଭାବିଲୁ। ହଁ, ପୂଜା ତା ବଡ଼ ମା ଲୋପାକୁ ସପୋର୍ଟ ନ କରିକିରି ସେ ତତେ ସପୋର୍ଟ କରୁଛି, ତୋ ସାଙ୍ଗରେ ଠିଆ ହେଇଛି। ହଁ, ଆଉ ପୂଜା ସବୁବେଳେ ନ୍ୟାୟପ୍ରିୟ ମଣିଷ। ଏତେ ଛୋଟ ପିଲା, ଏତେ କମ୍ ବୟସରୁ ତାର ଏତେ ବୁଦ୍ଧି ଆଉ ସାହସ ଦେଖିକିରି ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ତମକୁ ଏଠିକି ଆସିବା ଉଚିତ ନଥିଲା ବିରାଜ।
ସାନମା, ଆଜି ଯାହା କିଛି ବି ହେଇଛି ମୋ ମତରେ ଏକଦମ ଠିକ୍ ହେଇଛି। ଆଟ୍ ଲାଷ୍ଟ ବଡ଼ମା ତମ ବାବଦରେ ସବୁ କିଛି ଜାଣିଗଲେ। ଏବେ ଆଉ ତମକୁ ଏ ଘରେ ଲୁଚା ଚୋରା ହେଇ ରହିବାକୁ ପଡ଼ିବନି। ତମକୁ ତମ ସମ୍ପୂର୍ଣ୍ଣ ଅଧିକାର ମିଳିବ।
ତମେ ଏଠୁ ଚାଲିଯାଅ ବିରାଜ, ଦୟାକରି ତମେ ଅପାଙ୍କ ପାଖକୁ ଏବେ ଚାଲିଯାଅ। ଯଦି ସିଏ ଜାଣିବେ ତମେ ଏଠିକି ଆସିଛ ବୋଲି, ତାହେଲେ ତାଙ୍କୁ ଆହୁରି ଅଧିକ କଷ୍ଟ ହବ। ସିଏ ଆହୁରି ଅଧିକ ରାଗିବେ, ଆଉ ସିଏ ଯଦି ରାଗିବେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ ତମେ ଏବେ ଏଠୁ ଚାଲିଯାଅ।
ବଡ଼ ବାପାଙ୍କୁ ମୁଁ ଏଠିକି ନେଇକି ଆସିଛି, କାରଣ ମୋ ବଡ଼ ମାଙ୍କ ପ୍ରତି ତାଙ୍କର ଯେତେ କର୍ତ୍ତବ୍ୟ ଅଛି, ତମ ପାଇଁ ବି ସେତିକି କର୍ତ୍ତବ୍ୟ ଅଛି ତାଙ୍କର।
ହଁ ମା, ପୂଜା ଏକଦମ ଠିକ କହୁଛି।
ପତ୍ନୀ କଥା ତ ମୁଁ କହୁନି, କିନ୍ତୁ ଜଣେ ମଣିଷ ହିସାବରେ ତମେ ମହାନ ମା। ତମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହବ। ତମ ଭଳି ଜଣେ ମହାନ ଲୋକଙ୍କୁ ମୁଁ ହରାଇବାକୁ ଚାହୁଁନି।
ଇଏ ଜେଜେ ଠାକୁର, ଆମେ କୋଉଠି ଆସିଲେ? ଇଏ ଆପଣ ଠିକ ଜାଗାକୁ ଆଣିଛନ୍ତି ତ?
ମହାଗୁରୁ, ଗୁରୁଦେବ।
ଜେଜେ ଠାକୁର, ମତେ ଏତେ ତରତର କରି କାହିଁ ଆଣିଲେ ଯେ? ମୁଁ ପରେ ଆସିଲେ ହେଇନଥାନ୍ତା?
ନାଇଁ ଶିବା, କଥାଟା ସେତିକି ଜରୁରୀ ଅଛି। ଆମକୁ ମହାଗୁରୁଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ମୋ ସାଥିରେ।
ବଡ଼ ଅଜବ ଜାଗା ଇଏ। ଏଠି ତ ଭୂତ ପ୍ରେତ ରହିଲା ଭଳିଆ ଦେଖାଯାଉଛି। ଏଠି ଗୋଟେ ମଣିଷ ଏକୁଟିଆ କେମିତି ରହୁଥିବ? ଆଉ ଇଏ ତ ଯେତିକି ଅନ୍ଧାର ହେଇଛି, ମହାଗୁରୁ ଏଇଠି କେମିତି ରହୁଛନ୍ତି?
ମୁଁ ଏଇଠି ଅତି ଶାନ୍ତିରେ ଅଛି।
ଗୁରୁଦେବ, ଆପଣ କୋଉଠି?
ଏପଟେ ଦେଖ ପୁତ୍ର।
ଗୁରୁଦେବ ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।